ମନେ ରଖ, ତୁମର ପରିବାର ତୁମ ଉପରେ ଆଶା ରଖିଛନ୍ତି। ତୁମର ଆଜିର ପରିଶ୍ରମ ହିଁ ସେମାନଙ୍କର କାଲିର ହସର କାରଣ ହୋଇପାରେ। ସେଥିପାଇଁ ହାର ମାନନି। ଧୀରେ ହେଉ, କିନ୍ତୁ ପ୍ରତିଦିନ ଆଗକୁ ବଢ଼। ଦିନେ ନା ଦିନେ ସଫଳତା ନିଶ୍ଚୟ ତୁମର ଦ୍ୱାରକୁ ଆସିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ପ୍ରଥମେ ତୁମମାନଙ୍କୁ ମୁଁ ହୃଦୟରୁ କ୍ଷମା ମାଗୁଛି। ପ୍ରାୟ 2 ମାସ ହେଲା ମୋ ଚ୍ୟାନେଲରେ କୌଣସି ମଧ୍ୟ ଭିଡ଼ିଓ ଆସିନଥିଲା। ଏହି ସମୟରେ ମୁଁ ମୋ ଜୀବନର ସବୁଠୁ କଠିନ ପରିସ୍ଥିତି ମଧ୍ୟରୁ ଯାଉଥିଲି। ସେଥିପାଇଁ ମେଣ୍ଟାଲି ଏମିତି ଅବସ୍ଥାରେ ଥିଲି ଯେ ନା ପଢ଼ାରେ ମନ ଲାଗୁଥିଲା, ନା ଭିଡ଼ିଓ ବନେଇବାକୁ ନିଜ ମନକୁ ଆସୁଥିଲା ମଧ୍ୟ। ମୁଁ ଜାଣେ, ତୁମମାନଙ୍କ ମଧ୍ୟରୁ ଅନେକ ମୋର ଭିଡ଼ିଓ ପାଇଁ ଅପେକ୍ଷା କରୁଥିଲ। ତୁମମାନଙ୍କର ମେସେଜ୍ ଏବଂ ସପୋର୍ଟ ମୋତେ ଆଗକୁ ବଢ଼ିବାକୁ ସାହସ ଦେଇଛି। କିଛି କଥା ଅଛି ଯାହାକୁ ମୁଁ ଏବେ ବ୍ୟକ୍ତିଗତ ରଖିବାକୁ ଚାହୁଁଛି। ଆଶା କରୁଛି ତୁମେ ମୋ କଥାକୁ ବୁଝିବ। ଏବେ ମୁଁ ପୁଣି ନୂଆ ଆରମ୍ଭ କରୁଛି। ଆଗକୁ ପୁଣି ରେଗୁଲାର ଭାବେ ଷ୍ଟଡ଼ି ଭିଡ଼ିଓ ନେଇ ଆସିବି। ତୁମମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ହିଁ ରହୁ। ବହୁତ ଷ୍ଟ୍ରଙ୍ଗ ହେଇ, ମାନେ ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି ଆଉ ମୋ ପଢ଼ା ମଧ୍ୟ ମୁଁ ଷ୍ଟାର୍ଟ କରିଛି। ଏଇଟା ଏବେ ରିସେଣ୍ଟଲିର ଭିଡ଼ିଓ ମଧ୍ୟ ନୁହଁ। ଏଇଟା ମୁଁ ଅପଲୋଡ଼ କରି, ମାନେ ଅପଲୋଡ଼ କରିବି କରିବି ଭାବୁଛି, କିନ୍ତୁ ଅପଲୋଡ଼ କରିପାରୁନଥିଲି, କାହିଁକିନା ସେମିତି ଇଚ୍ଛା ହିଁ ହେଉନଥିଲା କିଛି, ମାନେ କୌଣସି ଜିନିଷରେ ମଧ୍ୟ ଇଚ୍ଛା ହେଉନଥିଲା। କିନ୍ତୁ ଯେଉଁ କହୁନାହାନ୍ତି, ଟ୍ରାକ୍କୁ ଆସିବାକୁ ହିଁ ପଡ଼ିବ। ଯଦି ଏମିତି ଭାଙ୍ଗି ପଡ଼ିବି ତ ତାହେଲେ ଆଗକୁ ବଢ଼ିବି ହିଁ କେମିତି? ତ ସବୁ ସିଚୁଏସନ୍ ଭିତରେ ମଧ୍ୟ ସବୁକିଛି ଭୁଲିକି ତ ନାହିଁ କହିପାରିବିନି, ଭୁଲି ହେବନି। କେତେଟା ଜିନିଷ ଏମିତି ଥାଏ କି ଭୁଲି ହୁଏନି ଚାହିଁଲେ ମଧ୍ୟ, କାହିଁକି ନା ସେ ଉପରେ କାମ ତ ଜାରି ହିଁ ରହିବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ପଢ଼ାକୁ ବିଲକୁଲ ହିଁ ଭୁଲିଯିବି। ଯାହା ସମୟ ନଷ୍ଟ ହେଇଗଲା ହେଇଗଲା, ଆଉ ଥରେ ପୁଣି ଟ୍ରାକ୍କୁ ଆସିବାକୁ ମୋତେ ସମୟ ଲାଗିବ। ଯେଉଁ କନସିଷ୍ଟାନ୍ସିରେ ମୁଁ ଚାଲିଥିଲି, ସେ କନସିଷ୍ଟାନ୍ସିଟା ମୋର ପୁରା ଭାଙ୍ଗି ଯାଇଛି ଏବେ। ମାନେ ପଢ଼ିବାକୁ, ବହି ଧରେଇବାକୁ ଜମା ଇଚ୍ଛା ହିଁ ହେଉନି, ଏମିତି ଟାଇପ୍ର ସିଚୁଏସନ୍। ଫିଲହାଲ ଏବେ ମୁଁ ଭାବିଛି ମୁଁ ଜେଟି ପାଇଁ ପ୍ରିପାରେସନ୍ କଣ୍ଟିନ୍ୟୁ କରିବି, କାହିଁକିନା ଏବେ ଆଗକୁ ଜେଟି ଆସିବାର ବହୁତ ସମ୍ଭାବନା ଅଛି। ଯେହେତୁ ମୁଁ SSB ଟିଜିଟିକୁ ଅଧିକ ପ୍ରାୟୋରିଟି ଦେଉଥିଲି, କିନ୍ତୁ ଏବେ ଗୋଟେ ଯେଉଁ 2 ମାସର ବ୍ରେକ୍ ହେଇଗଲା, ସେତିକି ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଛି। ଏବେ ଜେଟି ପାଇଁ ଯେହେତୁ ନୋଟିଫିକେସନ୍ ଆଗକୁ ବାହାରିବାର ଅଛି, ତ ମୁଁ ଜେଟି ଉପରେ ହିଁ ଅଧିକ ଫୋକସ୍ କରିବି। ଏବେ ମୋର ଜେଟିରେ ମୁଁ କ'ଣ କ'ଣ ପ୍ରିପାରେସନ୍ ହେଉଛି, କ'ଣ ପାଇଁ ପଢ଼ିବି, କ'ଣ କେମିତି କ'ଣ କ୍ଲାସ୍ କରିବି, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସେଇ ଜିନିଷଟା କ'ଣ କ'ଣ ମୁଁ ସାରୁଛି, କେଉଁ ଟପିକ୍ ସାରୁଛି, ମୁଁ ଆପଣମାନଙ୍କୁ ସେଇ ଜିନିଷ କହିବି। ମୁଁ କୌଣସି ମଧ୍ୟ କୋର୍ସ ପରଚେସ୍ କରିବିନି ଏଥିପାଇଁ ବୋଲି, ଜେଟି ପାଇଁ ବୋଲି, କାହିଁକିନା ମୋ ପାଖରେ ସୋର୍ସେସ୍ ଆଭେଲେବୁଲ୍ ଅଛି, ତ ମୁଁ ସେଇଠୁ ହିଁ ପଢ଼ିବି। ଆଉ ରହିଲା ମୁଁ କେମିତି କ'ଣ ପଢ଼ିବି, କେଉଁଠୁ ପଢ଼ୁଛି, କ'ଣ ପଢ଼ୁଛି, ଯଦି ସେସବୁ ଜିନିଷ ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ଼, ତ ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣମାନଙ୍କୁ କହିବି। ଆଉ ବାକି ଯାହା ରହିଲା, ମୁଁ କେମିତି କ'ଣ ପଢ଼ିବି, ମୁଁ କ'ଣ କେଉଁ ସବଜେକ୍ଟ ପଢ଼ୁଛି, କେଉଁ ଟପିକ୍ ପଢ଼ୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ରୂପରେ ସେୟାର କରିବି। ଏଇଟା ଯେବେ ମୁଁ ଭିଡ଼ିଓ ବନେଇଥିଲି, ସେ ସମୟରେ ଆମର ଏଠି ପାଖରେ, ମୁଁ ଯେହେତୁ ଭଞ୍ଜନଗରରେ, ଭଞ୍ଜନଗର ପ୍ରପର୍ ତ ନୁହଁ, ଭଞ୍ଜନଗର ପାଖ ଗୋବରାରେ ରହୁଛି, ତ ମୁଁ ଭଞ୍ଜନଗରରେ ସେତେବେଳେ ଯାତ୍ରା ଚାଲିଥିଲା, ଠାକୁରାଣୀ ଯାତ୍ରା, ଆପଣମାନେ ଦେଖି ହିଁ ପାରୁଥିବେ। ତ ସେଠିକି ଯାତ୍ରାକୁ ଯାଇଥିଲୁ। ଆପଣ ମେଣ୍ଟାଲି ଯାହା ବି ଡିଷ୍ଟର୍ବ ଥାଆନ୍ତୁ ନା କାହିଁକି, ଆପଣଙ୍କର ପରିବାର ଆପଣଙ୍କଠୁ କିଛି ଆଶା ରଖୁଛି। ତ ଆପଣ କେତେ ଦୁଃଖରେ ଥିଲେ ମଧ୍ୟ ଆପଣଙ୍କୁ ଆଗକୁ, ମାନେ ଆପଣଙ୍କ ଚେହେରାରେ ଆପଣଙ୍କୁ ହସ ଆଣିକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ଗୋଟେ ନ୍ୟାଚୁରାଲ୍ ସତ କଥା, କାହିଁକି ନା ଜଣକ ପାଇଁ ଆମେ ସମସ୍ତଙ୍କୁ ତ ଦଣ୍ଡ ଦେବାନି ନା। ତ ସେଇଆ ହେଉଛି କଥା। ପରିବାରରେ ସମସ୍ତଙ୍କୁ ନେଇକି ଆମକୁ ଚଳିବାକୁ ପଡ଼େ। ସେଇଥିପାଇଁ ଏଇ ଯେଉଁ ଯାତ୍ରା ସମୟଟା ସବୁ କିଛି ହେଲା, ମାନେ ଆପଣ ବିଲିଭ୍ ମଧ୍ୟ କରିବେନି, ଆପଣ ଭାବିବେ ବୁଲୁଛି, ଏସବୁ କରୁଛି, ସେମିତି ନୁହଁ। ମେଣ୍ଟାଲି ତ ଡିଷ୍ଟର୍ବ ଥିଲି ହିଁ ଥିଲି, ପ୍ଲସ୍ ଏପଟେ ଏଇ ଯାତ୍ରା, ତାପରେ ଘରକୁ ଗେଷ୍ଟ ଆସିବା ହଉ, ତାପରେ ଏବେ ରିସେଣ୍ଟଲି ମଳମାସ ପଡ଼ିଲା ଆମର, ମାନେ ସବୁ ପର୍ବପର୍ବାଣୀ ଏ ସମୟରେ ସମସ୍ତଙ୍କର ମାନେ ଅଲଗା ଅଲଗା ଟାଇପ୍ର ଖିଆପିଆ, ସବୁ ଭିତରେ ମୋତେ ଜମା ମଧ୍ୟ ସମୟ ହେଇନଥିଲା। ତ ସମୟଟା ଏମିତି ହିଁ ବିତିଗଲା। ଦେଖନ୍ତୁ, ମୋର କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ଆମେ ଯେଉଁ ବୁଲିଥିଲୁ, ଯାଇଥିଲୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓକୁ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।